ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଗାଈକୁ ନେଇ, ଗୋମାତା। ଆପଣମାନେ ଦେଖିବେ, ଗୋମାତା ଆମର ଆରାଧ୍ୟା, ଆମେ ତାଙ୍କୁ ପୂଜା କରେ। ଗାଈ କଣ ଆମକୁ ଦିଅନ୍ତି ଏବଂ କଣ ନିଜେ ଗ୍ରହଣ କରନ୍ତି? ଗାଈ ଚରିକି ଘାସ ଖାଆନ୍ତି ଏବଂ କଣ ଦିଅନ୍ତି ନା ଅମୃତ ଭଳି କ୍ଷୀର ଦାନ କରନ୍ତି। ଶାସ୍ତ୍ରକାର କହୁଛନ୍ତି, ଗାଈ ପାଖରେ କେମିତି ସାଧୁର ଲକ୍ଷଣ ପ୍ରତିଭାତ ହଉଛି, ଆସନ୍ତୁ ଜାଣିବା। କହିଲେ, ଗ୍ରାସୀକୃତ୍ୟ ମୁହୁର୍ଘାସಂ, ଗ୍ରାସୀକୃତ୍ୟ ମୁହୁର୍ଘାସಂ ଗୌର୍ଦଦାତି ପୟୋମୃତମ୍, ସାଧୁ ସ୍ୱୟମହୋ ନିଃସ୍ୱଃ, ସାଧୁ ସ୍ୱୟମହୋ ନିଃସ୍ୱୋ ଦତ୍ତେ ପରାର୍ଥମାଶିଷମ୍। ଶାସ୍ତ୍ରକାର କହୁଛନ୍ତି, ଗ୍ରାସୀକୃତ୍ୟ ମୁହୁର୍ଘାସମ, ଘାସକୁ ଗ୍ରାସ କରି, ଗୌର ଦଦାତି ପୟୋମୃତମ, ଅମୃତମୟ କ୍ଷୀର ଆମକୁ ପ୍ରଦାନ କରୁଛନ୍ତି। ଦୁଗ୍ଧ ପାନ କଲେ ବଢଇ ଶକ୍ତି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ଏକଥା ଆମେ ପିଲାଦିନେ ପଢିଛେ ଏବଂ ଦୁଗ୍ଧ ଆମ ସମସ୍ତଙ୍କ ପାଇଁ ଏକ ଉପାଦେୟ ଖାଦ୍ୟ। ତେଣୁ ସାଧୁ ସମାନ ଏ ଗାଈ ନିଜେ କିଛି ଉପଭୋଗ ନ କରି ଘାସକୁ ଚରି ସେ ଆମକୁ କ୍ଷୀର ଭଳି ଅମୃତ ପ୍ରଦାନ କରୁଛନ୍ତି। ଯେମିତିକି ସାଧୁ ବ୍ୟକ୍ତି ନିଜେ ନିଃସ୍ୱ ହେଲେ ବି, ନିଜ ପାଖରେ କିଛି ସମ୍ପଦ ବା ବିଭବ ନଥିଲେ ସୁଦ୍ଧା, ସାଧୁର ଲକ୍ଷଣ ହଉଛି ସେ ପରକୁ କିଛି ନ ଦେଇ ପାରିଲେ ମଧ୍ୟ ନିଶ୍ଚିତ ଆଶୀର୍ବାଦ ପ୍ରଦାନ କରିପାରିବେ। ସାଧୁ ଯେମିତି ନିଜେ ନିଃସ୍ୱ ହୋଇ ପରାର୍ଥରେ ଜୀବନ ନିର୍ବାହ କରିବା ସହ କିଛି ନ ଦେଇ ପାରିଲେ ମଧ୍ୟ ଆଶୀର୍ବାଦ ଦବା ପାଇଁ ସମର୍ଥ, ଆଶୀର୍ବାଦ ଦବା ପାଇଁ ସଦାବେଳେ ଉତ୍ସାହୀ ବା ଉଦାର। ଗାଈ ଯେମିତି ଘାସକୁ ଚରି, ସବୁଠାରୁ ତୃଣଟା ହଉଛି, ଆମେ କଣ କହେ, ସବୁଠାରୁ ନିକୃଷ୍ଟ। ସ ତଂ ତୃଣାୟ ମନ୍ୟତେ। ତୃଣାୟ ମନ୍ୟତେ ମାନେ ଯିଏ ସବୁଠୁ ମାନେ ଛାର ଦ୍ରବ୍ୟ ଭାବରେ ଜଣେ ଜଣକୁ ବିବେଚନା କରେ। ଆମ ସଂସ୍କୃତରେ ଗୋଟେ ତୃଣାୟ ମନ୍ୟତେ ଗୋଟେ ପ୍ରୟୋଗ, ଯୋଉଥିରେ ଜଣେ ଜଣକୁ ହୀନ ଭାବରେ ବିଚାର କରେ। ସେଇ ହୀନ ଭାବରେ ଦୃଷ୍ଟିଗୋଚର ହଉଥିବା ସାଧାରଣ ଘାସକୁ ଚରି ନିଜେ ଘାସ ଗ୍ରହଣ କରି ଅନ୍ୟ ପାଇଁ ଅମୃତମୟ କ୍ଷୀର ପ୍ରଦାନ କରିବା ଯାହା, ନିଜେ ନିଃସ୍ୱ ହୋଇ ଅନ୍ୟର ହିତ ଏବଂ ଅନ୍ୟକୁ ଆଶୀର୍ବାଦ ପ୍ରଦାନ କରିବା ତାହା। ତେଣୁ ଗାଈଟିଏ ନିଶ୍ଚିତ ଭାବରେ ସାଧୁର ଲକ୍ଷଣକୁ ନିଜ ପାଖରେ ଆତ୍ମସ୍ଥ କରିଥିବା ଆମେ ସମସ୍ତେ ଅନୁଭବ କରୁଛେ। ତେଣୁ ଆସନ୍ତୁ, ସେଇ ସାଧୁ ସ୍ୱଭାବ ସମ୍ପନ୍ନା ଗୋମାତାଙ୍କୁ ଆମେ ପୂଜା କରିବା, ଯତ୍ନ ନେବା ଏବଂ ଗୋମାତାଙ୍କର ମଧ୍ୟ ଆଶୀର୍ବାଦ ଆମେ ଲାଭ କରିବା ପାଇଁ ପ୍ରୟାସୀ ହବା। ଜୟ ଶ୍ରୀ ଜଗନ୍ନାଥ।